କେହି ମଣିଷ ଯଦି ଇଗ୍ନୋର କରେ, କଥା ହେବାକୁ ଚାହେଁନି, ଆପଣ ତାକୁ ବୁଝାଇବାକୁ ଚେଷ୍ଟା କରନ୍ତି, ରିକ୍ୱେଷ୍ଟ କରନ୍ତି, ତା ସାମ୍ନାରେ ଦୁଃଖ ପ୍ରକାଶ କରନ୍ତି। ରିଲେସନସିପରେ ସମସ୍ତେ ଏପରି କରନ୍ତି, କିନ୍ତୁ ଇଗ୍ନୋର କରୁଥିବା ପାର୍ଟନରକୁ ବୁଝାଇବାରେ କେହି ସଫଳ ହୋଇପାରି ନାହାନ୍ତି। ସେ ମଣିଷ ଯଦି ବୁଝେନି, ଆମେ ତା ସହିତ ଝଗଡ଼ା କରେ ଆଉ ଶେଷରେ ତା ସାମ୍ନାରେ କାନ୍ଦେ। ଆପଣ ଭାବୁଥିବେ, ମୁଁ ତାକୁ ଏତେ ଭଲ ପାଉଛି, ସେ ଯଦି ଇଗ୍ନୋର କଲା, ତା ସାମ୍ନାରେ ମୁଣ୍ଡ ନୁଆଁଇବା ଛଡ଼ା ଆମ ପାଖରେ ଆଉ କିଛି ଅପସନ୍ ନଥାଏ। ମୋ ମତରେ ନିଜକୁ ଦୁଃଖ ଦେବା ବନ୍ଦ କରନ୍ତୁ, କାହିଁକି ନା ଯାହାକୁ ପାଇବା ପାଇଁ ଆପଣ କାନ୍ଦୁଛନ୍ତି, ସେ ମଣିଷ ଆପଣଙ୍କ କାନ୍ଦ ଦେଖିଲେ ଅଧିକ ଦୂରକୁ ଚାଲିଯିବ। କେତେଜଣ ନିଜ ହାତ କାଟି ଦିଅନ୍ତି, କେତେଜଣ ମରିଯିବା ପାଇଁ ଧମକ ଦିଅନ୍ତି, ଆଉ କେତେଜଣ ପାର୍ଟନର ପାଇଁ ମରି ବି ଯାଆନ୍ତି। ଆପଣଙ୍କୁ ଜାଣିବା ଦରକାର, ପାର୍ଟନର ପାଇଁ ଯଦି ମରିଯିବେ ନା, କିଛି ଦିନ ପରେ ସେ ଆପଣଙ୍କୁ ଭୁଲିଯିବ, ହେଲେ ଆପଣଙ୍କ ପାଇଁ ମରିବନି। କିନ୍ତୁ ଆପଣ ଭାବନ୍ତି, ତା ପାଇଁ ମୁଁ ଯଦି ମରିଯିବି, ସେ ମଣିଷ ମୋ ପାଇଁ ସାରା ଜୀବନ ଅନୁତାପ କରିବ। ପାର୍ଟନର ସାମ୍ନାରେ କାନ୍ଦିଲେ, ତାକୁ ବାରମ୍ବାର ରିକ୍ୱେଷ୍ଟ କଲେ, ତା ପାଖରେ ଦୁଃଖ ପ୍ରକାଶ କଲେ, ଏହାଦ୍ୱାରା ଆପଣଙ୍କ ଆତ୍ମସମ୍ମାନ ନଷ୍ଟ ହୋଇଥାଏ। ଏହା ସହିତ ସାମ୍ନାବାଲାର ମାଇଣ୍ଡରେ ଆପଣଙ୍କୁ ନେଇ ଏକ ଘୃଣା ଭାବନା ସୃଷ୍ଟି ହୁଏ। ଆପଣ ତାକୁ ଯେତେ ଭଲ ପାଇବା ଦେଖାନ୍ତୁ ନା କାହିଁକି, ସେ ମଣିଷ ଆପଣଙ୍କୁ ମୂଲ୍ୟହୀନ ମଣିଷଟେ ପରି ଭାବିନିଏ। ତାକୁ ଲାଗେ ଆପଣ ତା ପାଦ ତଳର ମଣିଷ ସହିତ ସମାନ, ଆପଣଙ୍କ ଠାରୁ ସେ ବହୁ ଗୁଣରେ ଭଲ। ଏପରି ଧାରଣା ତା ମନରେ ସୃଷ୍ଟି ହୋଇଯାଏ। ହୁଏତ ସମସ୍ତେ ଆପଣଙ୍କୁ ଭଲ ଭାବୁଥାନ୍ତୁ, ସମସ୍ତେ ଆପଣଙ୍କ ଭ୍ୟାଲୁ କରୁଥାନ୍ତୁ, ଆପଣଙ୍କ ତାରିଫ କରୁଥାନ୍ତୁ କି ଆପଣଙ୍କୁ ଗୋଟେ ଭ୍ୟାଲୁଏବୁଲ ମଣିଷ ପରି ଟ୍ରିଟ୍ କରୁଥାନ୍ତୁ, ଅନ୍ୟମାନଙ୍କ ସାମ୍ନାରେ ଆପଣ ଯେତେ ଭଲ ହେଲେ ବି ପାର୍ଟନର ସାମ୍ନାରେ ଯଦି କାନ୍ଦନ୍ତି କିମ୍ବା ଦୁଃଖ ପ୍ରକାଶ କରନ୍ତି, ତା ନଜରରେ ଆପଣଙ୍କ ଭ୍ୟାଲୁ ତଳକୁ ଖସିଯାଏ, ଯାହାଫଳରେ ଆପଣଙ୍କ ଉପରୁ ତା ମନ ଧୀରେ ଧୀରେ ଭରିଯିବାକୁ ଲାଗେ। ଆପଣଙ୍କ ଉପରୁ ଯେତେବେଳେ ତା ମନ ଭରିଯାଏ ନା, ଆପଣଙ୍କ ଠାରୁ ସେ ଦୂରେଇ ଯିବାକୁ ଚାହେଁ ଆଉ ଆପଣଙ୍କୁ ଟିକେ ଅଧିକ ଇଗ୍ନୋର କରିବାରେ ଲାଗିଯାଏ। ସବୁବେଳେ ମନେ ରଖନ୍ତୁ, କାହା ଭଲ ପାଇବା ଟିକେ ପାଇବାକୁ କାନ୍ଦୁଥିବା ମଣିଷକୁ କେହି ବି ମଣିଷ ପସନ୍ଦ କରନ୍ତିନି। ଆପଣଙ୍କ ପାର୍ଟନର କ'ଣ ଜାଣିନଥାଏ ଆପଣ ତାକୁ କେତେ ଭଲ ପାଆନ୍ତି, ତା ବିନା ରହିପାରନ୍ତିନି ବୋଲି? ସବୁ ଜାଣିବି ସେ ମଣିଷ ଦୂରେଇ ଯାଏ। ଆପଣଙ୍କ ସମ୍ପର୍କ ଦିନକୁ ଦିନ ଖରାପ ହୋଇଯାଏ ପଛେ ସୁଧୁରିବାର ନାଁ ଧରେନି। ସେଥିପାଇଁ କାହା ପଛରେ ଗୋଡ଼ାଇବା ଅପେକ୍ଷା ନିଜକୁ ବେଟର କରିବାକୁ ଚେଷ୍ଟା କରନ୍ତୁ। ନିଜ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ, ନିଜ ଉପରେ ଫୋକସ୍ କରନ୍ତୁ। ନିଜ ଲାଇଫରେ ଯଦି ଉପରକୁ ଉଠିଯିବେ, ନିଜ ଲାଇଫକୁ ବେଟର କରି ଗଢ଼ିଦେବେ, ପାର୍ଟନର ବିନା ବଞ୍ଚିବା ଶିଖିଯିବେ ନା, ଯେଉଁ ମଣିଷ ଆପଣଙ୍କ ଲୁହର ମୂଲ୍ୟ ଆଜି ବୁଝିପାରୁନି, ସେ ମଣିଷ ଆପଣଙ୍କ ପାଦ ତଳକୁ ଆସିଯିବ, ଆପଣଙ୍କ ରେସପେକ୍ଟ କରିବ ଓ ଆପଣଙ୍କ ଭ୍ୟାଲୁ କରିବାକୁ ଲାଗିବ। ତାକୁ ଯେତେ ଭଲ ପାଇବା ଦେଲେ ବି ଏହା ତାକୁ ଆକର୍ଷିତ କରିନଥାଏ, ବରଂ ଆପଣଙ୍କ ବେଟର ଲାଇଫଷ୍ଟାଇଲ ତାକୁ ଆକର୍ଷିତ କରିଥାଏ। ସେଥିପାଇଁ ଆଜିଠାରୁ କାନ୍ଦିବା ବନ୍ଦ କରନ୍ତୁ, ନିଜକୁ ବେଟର କରିବାରେ ଲାଗିଯାଆନ୍ତୁ।